Hello friend, hi, good evening. ଇଏ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ନେକ୍ସା ସୋରୁମ୍ରେ। ଆଉ ନେକ୍ସା ସୋରୁମ୍ ଦେଖିକି ଜାଣିପାରୁଥିବେ କିଛି ତ ଗୋଟେ କିଣା ହେବ। ଆଉ ନିଶ୍ଚିତ ଭାବରେ ବହୁତ ଦିନ ପରେ ଆମ ସ୍ୱପ୍ନଟା ପୂରଣ ହେଇଛି। ଆଉ ଆମେ ଆସିଯାଇଛୁ ସୋରୁମ୍। ଆମ ଗାଡ଼ି ବୁକିଂ ହେଇଯାଇଥିଲା, ଆଜି ଆମେ ଆମ ଗାଡ଼ିଟିଏ ନେବୁ। ଆଜି ଆମ ସାନ ଝିଅର ଜନ୍ମଦିନ। ଏଇ ଦୁଇ ଜଣ ଝିଅକୁ ଦେଖିପାରୁଥିବେ। ସାନର ଝିଅ ଜନ୍ମଦିନରେ ଗାଡ଼ିଟିଏ ନିଆ ହେଉଛି, ସେଇଥିପାଇଁ ମୁଁ ଦୁଇ ଝିଅ ବି ବହୁତ ଖୁସି। ସାନଟା ତ ଜାଣିନି, ବଡ଼ଟା ଜାଣିଛି କି ଆମେ କ'ଣ ପାଇଁ ଆସିଛୁ। ଆଉ ସେ ଜାଣିଛି, ସେ ଆସିଥିଲା ଦେଖିବା ପାଇଁ। ଯେତେବେଳେ ଆମେ ବୁକିଂ କରିବା ପାଇଁ ଆସିଥିଲୁ, ସେଇ ଟାଇମ୍ରେ ଆସିଥିଲା। ମାମା କେବେ ନେବା, କେବେ ନେବା, ପୁରା ମାନେ ବ୍ୟସ୍ତ ହେଇ ପଡ଼ୁଥିଲା। ଆଉ ଆଜି ଫାଇନାଲି ସେ ଦିନ ଆସିଯାଇଛି।
ଆଉ ଖୁସି ନୁହଁ ଆଉ କ'ଣ? ମୁଁ ଭାବୁଛି କେତେ ଖୁସି ଏଟା କେମିତି ବ୍ୟକ୍ତି। ଆମେ ଚାରି ଚକିଆ କାର କିଣୁଛନ୍ତି, ମନରେ 8-10 ଚକା ଭଳିଆ ଖୁସି ଅଛି ତ? ଟ୍ରକ୍ କିଣିଲା ଭଳିଆ ଖୁସି ତ?
ବହୁତ ଖୁସି ତ।
ଖୁସି ତ? ଆଜି ପୁଣି ଆସିବା ଆଉ ଦୁଇଟା କାର କିଣିବା, ବୁଝିପାରୁଛ?
ଦି ଦିଅର ଏବେ ପ୍ରିପାରେସନରେ ଲାଗି ଯାଇଛନ୍ତି।
ହଁ, ଠିକ ଅଛି। ଜିତେନ୍ଦ୍ର ଭାଇ, ତମର ଗୋଟେ ଦାୟିତ୍ୱ ଆଉ ଗୋଟେ ବାପୁର। ଭଗବାନ!
ଭୂଷଣ ତ ଖାଲି ପାଟିରେ ହାତ ପୁରଉଛି। ଧନ, ବାହାର କର।
ଲୁଛନ।
ବାପାଙ୍କୁ ଉଠେଇଦେବେ, ବାପାଙ୍କୁ ଉଠେଇଦେବେ।
ଆରେ ତାଳି ମାର।
ଯା।
ସିଏ ବି ଷ୍ଟେବଲ ଅଛି।
ତୁ ଯାଉନୁ।
ନା, ମୁଁ ତ ଉଠେଇ।
ଯା।
ନା।
କେକ୍ କଟାକଟି ସରିଲା ପରେ ଟିକେ ଫଟୋ ସୁଟ୍ ହେଇଗଲା କି ସହିତ। ଆଉ ଫଟୋ ସୁଟ୍ ହେଇସାରିଲା ପରେ ଯାଇକି ସେ ଗିଫ୍ଟ ଦେଲେ। ଗିଫ୍ଟ ନେଇସାରିଲା ପରେ ବହୁତ ଭିଡ଼ ଥିବାରୁ ଭିତରେ କିଛି ଆଉ ସାଇନ୍ ଫାଇନ୍ ପାଇଁ ନାହିଁ। ବହୁତ ସେଇଦିନ ଡେଲିଭରି ଥିଲା ତ, ସେଥିପାଇଁ ବାହାରେ ସିଗ୍ନେଚର୍ କଲୁ। ଗାଡ଼ି ମନ୍ଦିରକୁ ନେବା ପୂର୍ବରୁ ଟିକେ ପୂଜା କରିକି ନିହାତି ନେବା ଦରକାର। ଆଉ ସେଇଥିପାଇଁ ଟିକେ ବୋଉ ଗୋଟେ ନଡ଼ିଆ ବାଡ଼େଇ ଦେଲେ। ନଡ଼ିଆ ବାଡ଼େଇକି ନଡ଼ିଆ ପାଣି ଗାଡ଼ିରେ ଟିକେ ଛିଞ୍ଚି ଦେଲେ, ପବିତ୍ର କରେଇଦେଲେ। ଆଉ ସେଇଠୁ ସାୟଦ 8-10 କିଲୋମିଟର ହେବ ଆମର ଘର। ସେ ପାଖରେ ଯେଉଁ ମନ୍ଦିରରେ ଆମର ପୂଜା ହେଲା, ତ ସେଇଥିପାଇଁ ଏତେ ଦୂରକୁ ତ ବିନା ପୂଜାରେ ନେଇ ହେବନି। ସେଇଥିପାଇଁ ପୂଜା କରିକି ଆମେ ଆସିଗଲୁ ମନ୍ଦିରକୁ। ଆଉ ମନ୍ଦିରରେ ନନା ପୂଜା କରିବେ। ମା କାଳୀଙ୍କ ମନ୍ଦିରରେ ଆମେ ପହଞ୍ଚିଗଲୁ। ମା କାଳୀଙ୍କ ମନ୍ଦିରରେ ପୂଜା ହେବ। ଆଉ ଇଏ ହେଉଛନ୍ତି ମା କାଳୀ ମା।
ବର୍ତ୍ତମାନ ଆମର ଠାକୁରଙ୍କର ଦର୍ଶନ କରିଦେଲୁ। ନନା ବାହାରେ ଅଛନ୍ତି, ଆଉ ଗୋଟେ ଗାଡ଼ି ପୂଜା କରୁଛନ୍ତି ଅନ୍ୟ ଜଣଙ୍କର। ତାଙ୍କ ଗାଡ଼ି ପୂଜା କରିସାରିଲା ପରେ ଆମର ପୂଜା କରିବେ। ଆଉ ଏଇଠି ଦି ମାମୁଁ ଭାଣିଜୀ ମିଶିକି ମୋବାଇଲ ଚଲାଉଛନ୍ତି। ନନା ଆମର ଆସିଯାଇଛନ୍ତି, ଆସିକି ଗାଡ଼ି ପୂଜା କରୁଛନ୍ତି। ଗାଡ଼ି ପୂଜା ଷ୍ଟାର୍ଟ କରିସାରିଲେଣି। ଆଉ ଦେଖନ୍ତୁ କେମିତି କ'ଣ ପୂଜା କରୁଛନ୍ତି।
ବାସ୍ ବାସ୍, ସିଲୁଆ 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 ପୁରା।
ନେଟଟା ବନ୍ଦ କର, ଗାଡ଼ି ଷ୍ଟାର୍ଟ ମାର, ଆଗକୁ ବଢ଼, ଚାଲ ମା।
ଆମର ପ୍ରଥମ ଗାଡ଼ି ଲେମ୍ବୁ ଚପା ହବ।
ଧଇଲ ଟିକେ ଧର।
ଠିକ ଅଛି, ଷ୍ଟାର୍ଟ କର ତାର।
ହଜବେଣ୍ଡ ଏବେ ଗାଡ଼ିକୁ ମାନେ ଲେମ୍ବୁ ଚଢ଼ଉଛନ୍ତି, ଗାଡ଼ିକୁ ଟିକେ ଆଗକୁ କରିକି। ଆଉ ଲେମ୍ବୁ ଚଢ଼ା ହେଇସାରିଲା ପରେ ଆମ ଗାଡ଼ି ପୂଜା ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ଘରକୁ ଯିବୁ। ଆଉ ଟିକେ ଯାଅ, ଛାଡ଼ ନୂଆ କେତେ। ଭିଡ଼ିଓଟିକୁ ଏଇଠି ଆମେ ଶେଷ କରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ ଆମ ଚ୍ୟାନେଲକୁ।